ନମସ୍କାର, ବିଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଷ୍ଟେଟ୍ ବ୍ୟାଙ୍କ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ଯେ ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ପରେ 18 ଜଣ କର୍ମଚାରୀଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଶେଷରେ ପ୍ରତାରଣା କରିବା ଅତ୍ୟନ୍ତ ଦୁଃଖଦ ଘଟଣା। ଭୋକିଲା ପେଟରେ ଛଟପଟ ଷ୍ଟେଟ୍ ବ୍ୟାଙ୍କ ଚତୁର୍ଥ ଶ୍ରେଣୀର 18 ଜଣ କର୍ମଚାରୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମ ପ୍ରତିନିଧିଙ୍କୁ।
ମୁଁ ନିରଞ୍ଜନ ସେଠୀ। ମୁଁ କିଛି କହିବାକୁ ଚାହୁଁଛି ଏବଂ ମୋ ଭାଇମାନେ ଯାହା କହିଗଲେ, ସେ ବହୁତ କିଛି କହିଦେଇଛନ୍ତି। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ମୁଁ ମୁଖ୍ୟ କାରଣ ଗୁଡ଼ା କହିବାକୁ ଚାହୁଁଛି। ପଛ କଥା ଗୁଡ଼ା ମୋର କହିବାର ବି ଆବଶ୍ୟକ ବି ନାହିଁ, କାରଣ ମୋ ଭାଇମାନେ ବହୁତ କିଛି କହିସାରିଲେ। ଆମେ 18 ଜଣ କର୍ମଚାରୀ 2004 ମସିହାରୁ ଯାହା ଯାହା ହେଇଯାଇଛି, ସେମାନେ ଛିନଛତ୍ର ହେଇକି କିଏ କୁଆଡ଼େ ପଳେଇଲେ। ତା ଭିତରେ ଜାଲିଆତି କାରବାର ଆମ ପୂର୍ବତନ ସେକ୍ରେଟାରୀ କଲା, ପଞ୍ଚାନନ ମହାରଣା। ତେଣୁକରି ଆମ ଦଳ ଡିଭାଇଡ଼େଡ଼ ହେଇଗଲା। ହେଇକି ଆମେ ହାଇକୋର୍ଟ କଲୁ, ଡାଇରେକ୍ଟ ହାଇକୋର୍ଟ କଲୁ। ସିଜେଆଇଟି କୋର୍ଟରେ ଆମେ କୌଣସି ବାଧାବିଘ୍ନ ହେବା ସତ୍ତ୍ୱେ ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟରେ ଆମେ ଚାରିଟା ଜଜମେଣ୍ଟ ପାଇଛୁ। ଜଜମେଣ୍ଟ ପାଇଲା ପରେ ତାପରେ ବ୍ୟାଙ୍କ କୌଣସି ଷ୍ଟେପ୍ ନେଲା ନାହିଁ। ଯଦିଓ ନ ନେଲା ତ ଆମେ ଲିଖିତ ଆକାରରେ ଚେୟାରମ୍ୟାନ୍, CGM, ରାଷ୍ଟ୍ରପତି, ତାପରେ ଗଭର୍ଣ୍ଣର, ଏମାନଙ୍କୁ ଆମେ ଲେଟର ଆକାରରେ ସେଠି ଆମେ ଡେସ୍ପାଚ୍ ଇଏ ରେଜିଷ୍ଟ୍ରି କଲୁ।
ବର୍ତ୍ତମାନ ଆପଣଙ୍କର ଯେଉଁ ଜଣେ ଭାଇ ଆପଣ କହିଲେ, ଯାହା ସବୁ କହିଗଲେ, ସେ କ୍ଷେତ୍ରରେ ତ ହୁଏତ ଆମେ ଅବଗତ ହେଇଛୁ, କିନ୍ତୁ ଆପଣଙ୍କର ଶେଷ ପଦକ୍ଷେପ ଆପଣ କ'ଣ ନେବାକୁ
ପଦକ୍ଷେପ ହେଉଛି ଏଇଆ, ଆମେ ସେସବୁ କଲା ପରେ ତା ଦେହରେ ଟିକେ ପଏଣ୍ଟ ରହିଗଲା। ଆମେ ଯେତେବେଳେ ଲେଖାଲେଖି କଲା ପରେ ଲାଷ୍ଟ ପ୍ରଥମ ଆତ୍ମହୂତି ଦେବା ପାଇଁ ଆମେ ପ୍ରତିଶ୍ରୁତି ନେଲୁ, ତାଙ୍କ ଡିପାର୍ଟମେଣ୍ଟର, ବ୍ୟାଙ୍କ ଡିପାର୍ଟମେଣ୍ଟର ମହାପାତ୍ର ଡିଜେ, ସେ ଆମ ସହିତ ଗୋଟେ ସଲେଣ୍ଡ ରହିଗଲେ। ମାନେ ଏମିତିକି ମହାଭାରତରେ ଯେମିତି ଶକୁନି ମାନେ ମହାଭାରତ ସୃଷ୍ଟି କରିଥିଲେ, ଇଏ ଗୋଟେ ସେରକମ ଭାବରେ ଆମକୁ ଗୋଟେ ଜାଲରେ ପକାଇବା ପାଇଁ ଆମର ଯେଉଁ ସେକ୍ରେଟାରୀ ଟୁକୁନା ମହାରଣା ତାକୁ ଡକେଇଲେ। ଡକେଇଲା ପରେ ସିଏ ସବୁଠୁ ତାକୁ ଡକେଇକି ସେ କହିଲେ, ଆମେ ଏମିତି କରିଦେବୁ, ତୁମେ ସେମିତି କରିଦେବୁ, ଆମକୁ 100 କିଲୋମିଟର ଦୂରରେ ଚାକିରି ଦିଆହେବ, ଆଉ ତୁମ ଚାକିରି 4 ମାସ, ତାର 2 ବର୍ଷ, ଆର ବର୍ଷ, ଏମିତି ସବୁ ପ୍ରତିଶ୍ରୁତି ଦେଇଦେଲେ। ଆରେ ବ୍ୟସ୍ତ ହୁଅ ନା, ଆମେ ଦେଇଦେବୁ, ଆର ଭିତରେ ଦେଇଦେବୁ, ତୁମେ ଆତ୍ମହୂତି ଦିଅନା। ଏମିତି ହେଇକି କଥୋପକଥନ ହେଲା ପରେ ଆଉ ତମେ ଆମେ କର୍ପୋରେଟର ଅଫିସ ଲେଖୁଛୁ, ଆମକୁ ଏ କରୁଛୁ, ସବୁକୁ ଏ କରୁଛୁ। କିଏ? ମହାପାତ୍ର ବାବୁ ଆମ ଟୁକୁନା ମହାରଣାକୁ, ଆମ ସେକ୍ରେଟାରୀ କି କହିଲେ। କହିଲା ପରେ ଆମେ ବହୁତ ଖୁସି ହେଇଗଲୁ, ଆଉ DGM sir ଏମିତି କହୁଛନ୍ତି ନା। ତାପରେ କ'ଣ ହେଲା, ହଁ, ସବୁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଇ ଚାଲିଲେ। କିଏ? ମହାପାତ୍ର ବାବୁ DGM କ'ଣ ନେଲେ ନା, ପିଲା ତମେ କ'ଣ ଆମ ବିରୁଦ୍ଧରେ କ'ଣ ଫାଇନାନ୍ସକୁ ଗୋଟେ ଚିଠି ଲେଖିଛ? ଆମ ନାଇଁ ସାର୍। ନା ତମ କ'ଣ 29 ଅଦର୍ସ ଟୁକୁନା ମହାରଣା? ଆମ ନାଇଁ ଆଜ୍ଞା। ନାଇଁ ଇଏ ଦସ୍ତଖତ। ଆମେ କହିଲେ ଆଜ୍ଞା ଦେଉନି, ଏଠି ସେ ସବୁ ଫର୍ଜରୀ କାରବାର। ଗୋଟେ କ'ଣଟେ ଦେଖିଲେ ସତରେ ବି ତା ଭଗବାନ ଜାଣେ। ତାପରେ କିଛି ଦିନ ଗଲା ପରେ ଆମକୁ ସେ କହୁଛନ୍ତି ଆଉ କ'ଣ କରିବା, ଆଉ ତମେ ସେ ଗାଁର ପୋଷ୍ଟିଂ ହେଇସାରିଲା ପରେ ଦେବା। ଆମେ ଠିକ୍ ଅଛି। ତାପରେ ଆମକୁ ଲାଷ୍ଟ ଟାର୍ଗେଟରେ ଆମକୁ ଟାର୍ଗେଟ ନେଉଛନ୍ତି, ଆମ ଦ୍ୱାରା କିଛି ହେଇପାରିବନି, ଆଉ ତମେ ଯାଇକି ସେ କଣ୍ଟ୍ରାକ୍ଚୁଆଲ ଯିଏ ଟେଣ୍ଡର ନେଇଛି ତା ସହିତ କଥୋପକଥନ।
ବର୍ତ୍ତମାନ ତମେ ଶେଷ ପଦକ୍ଷେପ କ'ଣ ନେବା ପାଇଁ ଚାହୁଁଛ?
ଶେଷ ପଦକ୍ଷେପ ଆମେ 20 ତାରିଖରେ ଫାଇନାଲ ଡିସିସନ୍, ଆମେ ଆତ୍ମହୂତି ଦେବୁ।
ବର୍ତ୍ତମାନ ଧନ୍ୟବାଦ।
ହେଲା।
ଦିଅନ୍ତୁ।
ପ୍ରଭାତ କୁମାର ପଟ୍ଟନାୟକ। ଭରଣ ପୋଷଣ କିଛି ଦେଲେନି। ଆମେ ମାନେ ଆମକୁ ଏପରିକି ଆମେ ପାଠ ବି ପଢ଼ି ପାରିଲୁନି କି ଆମ ପିଲାଙ୍କୁ ବି ପାଠ ପଢ଼େଇ ପାରିଲୁନି। ତେଣୁକି ଆମେ ଏମିତି ବଞ୍ଚିକି ରହି କିଛି ଲାଭ ନାହିଁ। ପିଲାଙ୍କୁ ଖାଇବା ପିଇବାକୁ ଦେଇପାରୁନୁ, ତେଣୁ ଆମେ ମରିବୁ ଆଉ ସେଥିପାଇଁ ଆମେ ସୁଇସାଇଡ଼ କରିବୁ ବୋଲି 20 ତାରିଖ ଦିନ ଡେଟ୍ ଦେଇଛୁ।
ଟୁକୁନା ମହାରଣା। ଷ୍ଟେଟ୍ ବ୍ୟାଙ୍କ ଆମକୁ ଅବହେଳିତ ଅବସ୍ଥାରେ ରଖିଛି, ଆମ ପିଲାଛୁଆ ସଂସାରକୁ ବର୍ବାଦ କରିଛି। ପାଇଁ ଚାହୁଁଛୁ ଯେ ଆମକୁ କୌଣସି ପ୍ରକାର ବଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉ, ନଚେତ୍ ଆମେ ଆତ୍ମାହୁତି ଦେବୁ, ଆମର ଆତ୍ମାହୁତି ୱିଡ୍ର କରିନେବୁ। ଆ ପୂର୍ବରୁ ବି ଆମକୁ ଥରେ ଆଉ ଥରେ ଆତ୍ମାହୁତି ଦେଇଥିଲୁ 12/7/6ରେ। ଆମକୁ ଡାକିକିରି ଅବମାନନା କରାଯାଇଛି। ତେଣୁକରି ଆମ କଥା ନ ଶୁଣିବାରୁ ଦ୍ୱିତୀୟ ଥର ଆମେ ଆତ୍ମାହୁତି ଦେବା ପାଇଁ ଲିଖିତ ଆକାରରେ president sir, governor, chief minister, CGM, ଚେୟାରମ୍ୟାନଙ୍କୁ ଅବଗତ କରାଇଛୁ।
କହିଲେ, ଦେଖ, ଆମେ ତୁମକୁ ଦେଇପାରିବୁ ନାହିଁ, ତୁମେ ଯେଉଁ କଣ୍ଟ୍ରାକ୍ଟ ମାଧ୍ୟମରେ ବ୍ୟାଙ୍କ ଦେଉଛି ନେଉଛି, ତୁମେ ତା ସାଙ୍ଗେ କଥା। ଆମେ କହିଲୁ, ସାର୍ ଦେଖନ୍ତୁ, ଆପଣ ବ୍ୟାଙ୍କ କଣ୍ଟ୍ରାକ୍ଟ ମାଧ୍ୟମରେ ଦେଉଛନ୍ତି, କଣ୍ଟ୍ରାକ୍ଟ ଆମକୁ ଚିହ୍ନିଛି, ସେ ଆମକୁ କହିଲେ ଆମକୁ କାମ ଦେଇଦେବ। ଆପଣ କୁହନ୍ତୁ, ଆପଣ କରିଦିଅନ୍ତୁ। ଆମେ ଚାହୁଁଛୁ ଆମେ ବଞ୍ଚିବୁ କେମିତି, ସେ ବାଟ ଆପଣ।